ସଞ୍ଜୟ ବାବୁ, ସେ ସିନା କହୁଛନ୍ତି ଆପଣଙ୍କୁ ରାଗୁଛନ୍ତି, କିନ୍ତୁ ଆପଣଙ୍କ ତାଙ୍କ ପ୍ରତି ବହୁତ ଭଲ ପାଇବା ଅଛି ବୋଲି ସେଇଟା ବି ଗୋଟେ କଥା ଯେ ଆପଣ ତାଙ୍କ ବିନା ଆଉ କାହାକୁ ଦେଖିପାରୁନାହାନ୍ତି ନା? ଆପଣଙ୍କ ଜୀବନରେ ଆଉ କିଏ ଅଛି?
ନାହିଁ।
ତାଙ୍କ ଲାଇଫରେ ଆଉ କିଏ ଅଛି, ଅଛନ୍ତି କି?
ମୁଁ ଜାଣିନି ସାର୍, ତାଙ୍କୁ
ମୋର ଲାଇଫରେ ଆଉ ନାହିଁ। ସେଇ ଜୀବନ ଯେଉଁ ହାତ ଧରି ବାହା ହେଇଥିଲି, ସେଇ ହାତ ଧରି ବାହା ହେଇଛି।
ଆମେ ଯାହାଙ୍କୁ ଭଲ ପାଉ ତାଙ୍କୁ କଷ୍ଟ ଦେଉ କି?
ମୁଁ ସାର୍ କଷ୍ଟ ଦେଇନି ତାଙ୍କୁ। କଷ୍ଟ ଦେଲା ବେଲେ ସେ ତ ମିଛରେ କହୁଛି।
ଆପଣ ଖାଲି ଗୋଟେ କଥା କୁହନ୍ତୁ, ତାଙ୍କର କ'ଣ କ'ଣ ଗୁଣ ଆପଣଙ୍କୁ ଭଲ ଲାଗେ? ଆପଣଙ୍କୁ କହୁନି ଯେ ଆପଣ ସେ ରାଗିଥିଲେ, ମୁଁ ପଚାରୁଛି ତାଙ୍କର କ'ଣ କ'ଣ ଗୁଣ ଭଲ ଲାଗେ। ମୁଁ ତାଙ୍କୁ ବି ପଚାରିବି, ଆପଣ ଭାବିକି ରଖିଥାନ୍ତୁ କ'ଣ ଭଲ ଲାଗେ ବୋଲି।
ସ୍ତ୍ରୀ ଭଲ ଲାଗେ।
ସ୍ତ୍ରୀର କେଉଁ ଗୁଣ ଭଲ ଲାଗେ?
ଏ ଯୋଉ ନା।
ବାଡ଼େଇବା ଗୁଣଟା? ଆଉ?
ବାଡ଼େଇବା ପାଇଁ ଭଲ ଲାଗେ ନା।
ଏଁ?
ତାର ଯୋଉ
ଜୋର ପାଟିରେ କହୁଛି ସେଟା ଭଲ ଲାଗେ।
ହଁ, ଜୋର ପାଟି କରୁଛି ସେଇଟା ଭଲ ଲାଗୁଛି।
ଭଲ ଲାଗୁଛି।
ନିଜେ ପସନ୍ଦ ନିଜେ।
ସେଇଟା ଭଲ ଲାଗୁଛି। କାଇଁ ସେଇଟା ବାଡ଼େଇଲେ ଆମକୁ ତ ଭଲ ଲାଗୁଛି।
ସାର୍, ସେ ହଉଛନ୍ତି ସେଇ ପତ୍ନୀ ପ୍ରିୟା।
ସେ ଜୁଆ ଜୋର କହୁଛି ସେଇଟା ଭଲ ଲାଗୁଛି।
କିନ୍ତୁ ତା ଷ୍ଟାଇଲ
ଯୋଉଟା ମାରୁଛି ସେଇଟା ମତେ ଭଲ ଲାଗୁନି।
ଆଚ୍ଛା, ମାଡ଼ ଭଲ ଲାଗୁନି, ଜୋର କଥାବାର୍ତ୍ତା ମାନେ ସେ ସିଧାସଳଖ କଥାବାର୍ତ୍ତା କରନ୍ତି, ସେ ଭଲ ଲାଗେ।
କଥା କହେ ଭଲ ଲାଗୁଛି। ସ୍ପଷ୍ଟ।
କିନ୍ତୁ ସ୍ପଷ୍ଟବାଦୀ।
ଯୋଉ କଥାବାର୍ତ୍ତା କରୁଛି ସେଇଟା ମତେ ବାଧୁଛି। ଯୋଉ ଭାଷା, ଯୋଉ କଥା, ଯୋଉ ମାରା, ଯୋଉ କଥାବାର୍ତ୍ତା କହିଲା ସେଇଟା ମତେ କଷ୍ଟ ହେଉଛି।
ଆଚ୍ଛା, କ'ଣ ଭଲ ଲାଗୁଛି ତାହେଲେ?
ହଁ, ଭଲ ଲାଗୁଥିଲା ମାନେ ଏଇ ଯୋଉ ଖାଇବା ପିଇବା, ଶାନ୍ତି ଶୃଙ୍ଖଳ, ଏଇ ଯୋଉ ବଚନ।
ଭଲ ଖାଇବା ଦିଅନ୍ତି, ଭଲ ରୋଷେଇ କରନ୍ତି?
ଭଲ ମଶା ମାନେ କଥାବାର୍ତ୍ତା ରହୁଥିଲା। ବର୍ତ୍ତମାନ ତାର କ'ଣ ମଝିରେ କ'ଣ ହେଲା, ପର ଲୋକଙ୍କ ସାଙ୍ଗରେ ବୁଦ୍ଧିରେ ପଡ଼ିକି ତାର ଏମିତି ହେଉଛି। ମୁଁ କ'ଣ କରିବି? ସେ ଲୁଚଉଛି, ମୋ ନାଁରେ କହିଦେଉଛି।
ଠିକ୍ ଅଛି, ମୁଁ ପଚାରେ ଆପଣଙ୍କୁ ତାଙ୍କର
ମିଛ କଥା କହୁଛି ସାର୍, ପର ଫର ମୋର କିଏ ନାହିଁ। ସେଇ ମତେ ହଇରାଣ କରେ ବୋଲି ମୁଁ ତାକୁ ସେମିତି ହଇରାଣ କରେ।
ହଉ।
ମୋର ପର ଲୋକ।
ମୋ ପ୍ରଶ୍ନ ଉତ୍ତର ଦିଅନ୍ତୁ, କ'ଣ ଭଲ ଲାଗେ?
ତାର କାମ ଧନ୍ଦା କି ଘର ଖଟିକି ଆଣିକି ଦେବା, ଭଲ ବ୍ୟବହାର, ତାର ସବୁ ଭଲ ଗୁଣ ଅଛି, ଖାଲି ସନ୍ଦେହ ଗୁଣଟା ତା ଉପରେ ବେଶୀ ରାଗ ଚିଡ଼ୁଛି।
ଗୋଟେ ସ୍ତ୍ରୀ ଯଦି ସ୍ୱାମୀଙ୍କର ପ୍ରଶଂସା କରିପାରୁଛନ୍ତି, ୟାଠୁ ବଳିକି ଭାଗ୍ୟବାନର କଥା କିଛି ନାହିଁ, ବଡ଼ କଥା କିଛି ନାହିଁ। କାରଣ ଗୋଟେ ସ୍ୱାମୀ ସ୍ତ୍ରୀର ପ୍ରଶଂସା ସବୁବେଳେ କରିପାରେ, କିନ୍ତୁ ସ୍ତ୍ରୀ ଜଣେ ସ୍ୱାମୀଙ୍କର ପ୍ରଶଂସା କରିବା ବହୁତ କ୍ୱଚିତ। ଆଉ ସେଇ ମଞ୍ଚରେ ଆପଣ ପ୍ରଶଂସା କରୁଛନ୍ତି, ମନ ଦେଇ ଶୁଣନ୍ତୁ, ପୁରା ଜୀବନ ସୁଧାର ହେଇଯିବ। ତାପରେ?
ଭଲ କାମ କରନ୍ତି, ମାନେ ଲୋକଟା ମାନେ
କାହା ସହିତ କଳିଗୋଳ କରନ୍ତି?
କଳି କଜିଆ କରନ୍ତିନି। ଧର ଆମ ଗାଁରେ ଗୋଟେ କଜିଆ ମଜିଆ ହେଲା, ଯାଆନ୍ତିନି କି କାହା ସହିତ ମରା ପିଟା ମାନେ ଭଲ ମନ୍ଦ କିଛି କରନ୍ତିନି। ଏ ଘରେ ଟିକେ ଝଗଡ଼ା କରେ, ମୋ ଉପରେ ଟିକେ ସନ୍ଦେହ କରେ, ଏଇ ଗୁଣଟା ତାପରେ ମୋତେ ରାଗ ଚିଡ଼େ। ସେ ବେଳେବେଳେ ପିଇ ଦେଇକି ଆସେ, ମୋତେ ତାପରେ ବହୁତ ରାଗ ଚିଡ଼େ। ଯଦି ନ ପିଇଥିବ ଟିକେ ଭଲ ଭଲ କଥା କହିବ, ଭଲ ସୁନ୍ଦର ମାନେ ବୁଝେଇ ବାଝେଇ ରଖିବ ଘରେ। ଯେ ପିଇ ଦେବା କଥା ଆଉ ଦୁନିଆ ଗାଳି ମନ୍ଦ ସନ୍ଦେହ ମନ୍ଦ କରିକି ଦୁନିଆ ଆଖଡ଼ା କରିକି ଘରେ ତ ବାଢ଼େଇବ ଧରିକି ମୋ ସେଇ ଭିତରେ ରାଗ ଚିଡ଼େ, ମୁଁ ପଳେଇ ଯାଇଛି ବାପଘରୁ।
ତା ମାମୁଁ
କାହା କଥା ସାର୍ ମାନନ୍ତିନି, ବାପା ମା କଥା ଘରେ ମୁରେବି ବାପା କଥା ମାନନ୍ତିନି, ମା କଥା ମାନନ୍ତିନି।
ସନ୍ଦେହ କରନ୍ତି ବୋଲି ଆପଣ ତାକୁ ମାରିବା ପାଇଁ ଗୋଡ଼ାନ୍ତି।
ମତେ ସେଇ ଦୋଷରୁ ସାର୍ ବହୁତ ବାଧୁଛି ସାର୍। ମୋ ଭାଇ, ମୋ ବାପା ମୋତେ ଯିଏ ଜନ୍ମ କରିଥିଲା ସିଏ ଗୋଟେ ବାପା, ଶ୍ୱଶୁର ଗୋଟେ, ସିଏ ଗୋଟେ ବୋଉ କରିକି ଆଣିଲା ବୋଲି ସିଏ ଗୋଟେ ଶ୍ୱଶୁର, ତାଙ୍କ ଉପରେ ବି
ତୁ ଶାଶୁକୁ ମାରିନୁ? ତୁ ଶାଶୁ ଯେତେବେଳେ ମାରିବା, ତୁ ଡାଇରେକ୍ଟ ବା ଶାଶୁ ବୋଉ ଦି ଜଣ ନାଗିଲ, ନାଗିଲା ପରେ ଶାଶୁ ଶ୍ୱଶୁର ନାଗିଲା ପରେ ଶ୍ୱଶୁର ଆସିକି ତମକୁ ଛଡ଼ା ମଡ଼ା, ମୁଁ ଛଡ଼ା ମଡ଼ା କରୁଛି।
ତମ ଦୋଷରୁ ଲାଗିନି। ତମ ଦୋଷରୁ ଲାଗିନି, ତମେ ବା କଳିଟା ମଝିରେ ପୁରେଇ ଦେଲା ଶାଶୁ ବୋଉକୁ।
ତୁ ବା
ତମେ କୋଉ ଭଲ କି? ତମେ ଯଦି ପୁଅ ହେଇଥାନ୍ତ ବୋଉକୁ ବୁଝେଇଥାନ୍ତ କି ସ୍ତ୍ରୀକୁ ବୁଝେଇଥାନ୍ତ, ତମେ ବା ମଝିରେ କଳି ପୁରେଇ ଦେଲା, ଆଉ ଶାଶୁ ବୋଉ ଲାଗନ୍ତି ନା ତୋର ମୋର ଲାଗନ୍ତି। ପୁଣି ସେ ତମ ଭାଇ
ସବୁ କଥା ବୁଝୁଛନ୍ତି ଆପଣ, ସବୁ ବୁଝିକି ବି ଅବୁଝା।
ବୁଝିକି ଅବୁଝା ହଉଛ, ସେ ଯୋଉ ହଇରାଣ କରୁଛି ମତେ ବାଧୁଛି, ତା ଉପରେ ମତେ ରାଗ ବି ଚିଡୁଛି ମତେ ତା ଉପରେ।
ଆଉ କୌଣସି ଗୁଣ ପ୍ରତି ତାଙ୍କର କୌଣସି କମ୍ପ୍ଲେନ୍ ନାହିଁ, ଅଭିଯୋଗ ନାହିଁ, କେବଳ ଗୋଟିଏ ସନ୍ଦେହ।
ସେଇଟା ସାର୍ ଟେନସନ୍ ଯେତେବେଳେ ମୋଡ଼ ହେଇଯାଏ ମୁଁ ଟିକେ ଅଲଗା ପ୍ରକାର କରିଦିଏ ଆଉ।
ଆପଣଙ୍କ ସାଙ୍ଗସାଥିରେ ବସି ମଦ ପିଅନ୍ତି?
ହଁ, ସେ ସାର୍।
ଯାହା ପଇସା ଆସିବ ସାଙ୍ଗେ ସାଙ୍ଗେ ପିଇ, ଯଦି କୋଉ ଟଙ୍କା 500 600 ପାଇଲେ ଯାହାକୁ ପାରିବ ତାକୁ ଦେବେ ମଦ। ମୁଁ ଯଦି କହିବି ଘରେ ସଉଦା ନାହିଁ, ବାପା ମା ବୁଢ଼ା ବୁଢ଼ୀ ହେଲେଣି, ସେମାନେ ଖଟି ପାରୁନାହାନ୍ତି, ତମେ ନହେଲେ ପଇସା କିଛି 200 300 ଏମିତି ଦିଅ ସଉଦା କରିମି।
ସେଇଟା ମୁଁ ଗୋଟିଏ ଭୁଲ କରି ପର ଶିକାର ପଡ଼ି
ତମକୁ କାହିଁକି ଦେମି? ତମ ଗୋଡ଼ ହାତ ଅଛି, ତମେ ଖଟିକି ଖାଅ। ମୋର ଆଣିନି, ମୋର ମଦ ପିଇ ଗୁଡ଼ି ଯିଏ ବାଟରେ ଯାଉଥିବ ତାଙ୍କୁ ଡାକି ନେଇକି କୋଉଠି ବିୟର ପିଅ, କୋଉଠି ଦେଶୀ ପିଇ, କୋଉଠି ନାଲି ମାଲ ପିଇ, ଏମିତି କରି ଉଡ଼େଇ ଦେବେ। ମୁଁ ଯଦି କହିବି ତାର ନିଶା ହେଇଗଲେ, ମୁଁ ଜାଣିଛି ସେ ନିଶା ହେଇଗଲେ କଜିଆ କରିବେ କି ମାରିବେ, ମୁଁ ସେଇଥିପାଇଁ କିଛି କୁହେନି। ସକାଳେ କହିନେ ଦୁନିଆ ଝଗଡ଼ା ବାହାର କରିବ।
ମାନେ ଆଜିକାଲିର ଅଭିନୟ ଭରା ଦୁନିଆରେ ଗୋଟେ ସତ କହୁଥିବା ସାଙ୍ଗଟିଏ ଦରକାର, ଆଉ ଆପଣ ଗୋଟେ ସତ କହୁଥିବା ସାଙ୍ଗଟେ ପାଇଛନ୍ତି, କିଛି ଲୁଚଉନାହାନ୍ତି ଆପଣଙ୍କୁ, କିନ୍ତୁ ଆପଣ ବହୁତ କିଛି ଲୁଚଉଛନ୍ତି। ଆପଣ ଏକ ତ ଭଲ ପାଇବା ଲୁଚେଇଛନ୍ତି, ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, ସେଟା ଲୁଚେଇଛନ୍ତି ଆପଣ। ଆପଣ ଆହୁରି ଭଲ ପାଇବା ଦେଖେଇବାର ଥିଲା ତାଙ୍କୁ, ଦେଖେଇଥିଲେ ହୁଏତ ସେ ଜାଣିଥାନ୍ତେ ଯେ ନା ଇଏ ସନ୍ଦେହ ନୁହଁ, ମୋ ପ୍ରତି ଟିକେ ତାଙ୍କର ରହୁଛି ବେଶୀ ଭଲ ପାଇବା, ସେଥିପାଇଁ ସେମିତି ସେ ଟିକେ ସନ୍ଦେହ କରୁଛନ୍ତି କି ଅନ୍ୟ ଟିକେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ସେଇ କଥା।
ସେଗୁଡ଼ା ସେ ଭାବିଛନ୍ତି। ଆପଣ ଭଲ ପାଇବା ଲୁଚେଇଛନ୍ତି, ଆହୁରି ଭଲ ପାଇବା ଦେଖାଇବାର ଥିଲା।
ନା ସାର୍, ମୁଁ ଭଲ ପାଇବା ଲୁଚେଇନି, ଭଲ ପାଇବା ତାର ସବୁ ଭଲ। ମୁଁ ତା ଉପରେ ସବୁ ମୋର ଶାନ୍ତି। ହେଲେ ସେ ଗୋଟିଏ ଜିନିଷ ସିଏ କହୁଛି ବୋଲି ମୁଁ କହୁଛି, ନହେଲେ ଆଉ ମୁଁ ସେ ନିଜେ ନିଜେ କହିଦେଉଛି ନା, ମୋତେ ସେ ମଦଟା କହୁଛି ନା, ଯେତେବେଳେ ପିଇ ସାରିଲା ପରେ ଉଲ୍ଟା କହୁଛି।
ମଦଟା ବନ୍ଦ କରୁନାହାନ୍ତି। ମଦ ପିଲା ସାଙ୍ଗସାଥି ବି କିଛି କହୁଥିବେ, ଆରେ ତୁ ଏଇଠି।
ମଦ ବନ୍ଦ କରିଛି ତାକୁ ମୁଁ, ବାପା ମାକୁ ବସିକି ତାକୁ ନିୟମ କରିଦେଇଛି। ମଦ ପିଲା ଘରେ ଗଣ୍ଡଗୋଳ କରୁଛି।
ମଦ ଏବେ ବନ୍ଦ?
ମୁଁ ତାକୁ ନିୟମ କରିଦେଇଛି, ଠାକୁର ପାଖରେ ନେଇକି ନିୟମ କରିଦେଇଛି। ଖାଲି ବିୟର କ'ଣ ପିଇବ, ଆଉ ଆମର ତାଡ଼ି ଫାଡ଼ି ରସି ହାଣ୍ଡିଆ ସବୁ ସେଇଆକୁ ବି ପିଇନା ସେ କଜିଆ କରନ୍ତି।
ମାନେ ମଦରେ ନିଶା ପୁରା ବନ୍ଦ କରୁନାହାନ୍ତି?
ସେମିତି କେମିତି ମୁଁ ବନ୍ଦ କରିବି ନା, ସେ ବନ୍ଦ କରିବେ ନା। ସେଇ କଥା ବନ୍ଦ କଲା ବେଳକୁ ମତେ କହୁଛି, ତୁ କାହିଁକି, ତୁ କିଏ ମତେ ମଦ ବନ୍ଦ କରିବୁ?
ବିଷ ବି ଖାଇଛନ୍ତି
ସିଏ ତାଙ୍କ ଦୋଷରୁ।
ଦିଦି, ସେ ବିଷ ଖାଇଲା, ସେ ନେଲା ମେଡ଼ିକାଲ, ଆଉ ମୋତେ ସେ ହାଣିଲା, ମୁଁ ଗୋଟେ ଯାଇନି କେସ୍ କରିବା ପାଇଁ।
ବିଷ ଖାଇଲେ ସିଏ କ'ଣ ପାଇଁ ଖାଇଲେ?
ସେ କହିବେ ସତ କଥାରେ।
ବିଷ ସନ୍ଦେହ କରି କହିଲା ବୋଲି ଶ୍ୱଶୁର କୋଉଠି କିଏ ଗୋଟେ
ସେ ବିଷ କ'ଣ ପାଇଁ ଖାଇଲେ, ଆପଣ କ'ଣ ଭାବୁଛନ୍ତି?
ମୁଁ ସନ୍ଦେହ, ସନ୍ଦେହରେ ମୁଁ କହିଦେନି ବୋଲି ସେଇ କଥା ରାଗି ତାର କୋଉ ବାଟେ ଚୁପଚାପ କରି ଖାଇଦେଲା।
କ'ଣ କହିଥିଲେ?
ମୁଁ କହିଥିନି ଯୋଉ ତା ଯୋଉ ଭାଇ ସାଙ୍ଗରେ କଥା ହଉଛି ଆଉ ସେ ସାଙ୍ଗ ସାଙ୍ଗରେ କଥା ହଉଛି, ଏଇ କଥା
ଭିଣେଇ ସାଙ୍ଗରେ କଥା ହଉଛି, ଆଉ ବାପା ସହିତ କଥା ହଉଛି, ଶ୍ୱଶୁର ସହିତ କଥା ହଉଛି, ନିଜ ଜନ୍ମ କଲା ବାପା ସହିତ କଥା ହଉଛି, ନିଜ ଭଉଣୀ ସହିତ ବି କଥା ହେଲା।
ହେଇଗଲା
ତମେ ସନ୍ଦେହ କରୁଛ ବା, ତମେ ବେକାର ଲୋକ, ମୋ ମୁଣ୍ଡ ଖରାପ କରନ୍ତି। ଦିଅନି ଟିକେ ପାଣି।
ମିଛରେ ସବୁ
ଦେଖନ୍ତୁ, ସେ ଖାଲି ଟେନସନରେ ପାଣି ପିଇ ପକଉଛନ୍ତି।
ପାଣି ସେ ଟେନସନ ତାର ପାଟି ଶୁଖି ଯାଉଛି, କାହିଁକି ସେ କଜିଆ କରିବା ପାଇଁ ଏକ୍ସପର୍ଟ।
ବାହାରକୁ ବାହାରିଲା ମାନେ ଆରମ୍ଭ କରିଦେବେ। ମୁଁ ବି ଛାଡ଼ିବା ପାଟି ନୁହେଁ।
ମାମୁଁଙ୍କ ସହିତ ଟିକେ କଥା ହେବା ପାଇଁ ଚାହିଁବି।
ଆଜ୍ଞା।
କ'ଣ ସେ ଏମିତି କ୍ଷଣ କୋପି?
ବହୁତ ଜୋରେ ରାଗି, ପିଲାବେଳୁ ବି ରାଗି ଅଛି, ଏବେ ବି ପୁଣି ସେଇ କଥାକୁ ସେ ଦୋହରଉଛି, ଆଉ ତାକୁ ବି କମେଇନି ଏପର୍ଯ୍ୟନ୍ତ, ସ୍ୱଭାବ ବି ବଦଳିନି।
ରାଗନ୍ତି କିନ୍ତୁ ସତ କଥା କହନ୍ତି।
ମାନେ ରାଗନ୍ତି କିନ୍ତୁ ପରଫେକ୍ଟ ଯୋଉ ସତ କଥାଟା
ତାଙ୍କ ମନରେ ଯାହା ଥାଏ ଖୋଲିକି କହନ୍ତି, ଆପଣଙ୍କ ଜ୍ୱାଇଁଙ୍କ ସହିତ କେମିତି କ'ଣ ସମ୍ପର୍କ?
ସେ କହିଦିଏ ସେଇଟା। ବାହାଘର ପରେ ଯାହା ଦେବା କଥା ଜାନି ଯୌତୁକ ଯାହା ଦେବା କଥା ଦେଇକି ବିଦାୟ କରିଥିଲି। ଦେଲା ପରେ ପୁଣି ସିଏ କହୁଛନ୍ତି, ଏବେ ପୁଣି 2 ବର୍ଷ, ବର୍ଷେ 2 ବର୍ଷ ପରେ କହୁଛନ୍ତି କ'ଣ ମୋଟର ସାଇକେଲ ଦିଅ ଆଉ ଇଏ
ଯୌତୁକ ମାଗୁଛନ୍ତି?
ନା ସାର୍,
ଝିଅ ତ କହୁଛି ନା।
ମୁଁ ସେଟା ସିଏ ମୋତେ ଯେମିତି କହିଲା, ମୁଁ ସେଇ କଥା ମୁଁ କହିଲି, ମୋତେ କହିଦେଇଛି ମୁଁ ରାଗି।
ରାଗି ଗୋଟେ କହିଦେଲେ।
ଆପଣଙ୍କ ଝିଅ କୋଉ କ୍ଲାସରେ ପଢୁଛି?
ଝିଅ ପାଠ ପଢୁନାହାନ୍ତି।
ଝିଅ ଅଙ୍ଗନବାଡ଼ି ପଢୁଛି, ପୁଅ ତୃତୀୟ।
ସେ ବର୍ତ୍ତମାନ କିଛି ଲେଖା।
ପୁଅ କୋଉ କ୍ଲାସରେ ପଢୁଛି?
ତୃତୀୟ।
ହଁ, ସେ ତ ଜାଣିନାହାନ୍ତି ନା, ଆପଣ ତ ଜାଣିନାହାନ୍ତି ବାପା ହେଇକି।
ସେ ତୃତୀୟ ପଢୁଛି, ସେ ହେଲେ ସେ ନାଁ କରୁଛି, ଲେଖିପାରୁନି, ଭଲିକି ଲେଖିପାରୁନି। ସେଇଟା ଦିଦି ସାର୍ କହିଲେ ଟ୍ୟୁସନ୍ କରନ୍ତୁ। ଟ୍ୟୁସନ୍ ମୁଁ ତାକୁ ବସେଇଲା ବେଳେ ସେ ଛୁଆଟା ଫେର ପଳେଇ ଆସୁଛି, ତା ମାଆ ଗେଲା କରୁଛି, ଛୁଆଙ୍କୁ ପାଠ ପଢ଼େଇବେନି। ମୁଁ ପଳେଇମି ରାତି ପାଇଲେ କାମକୁ, ସେ ଦେଖିଲା ସେ ଛୁଆଙ୍କୁ ଛାଡ଼ିବନି। ସେ ଛୁଆ ତା ମା ପାଖରେ ସବୁବେଳେ ମୋବାଇଲ ଦେଖିବେ, ଇଏ କରିବେ ରହିଲେ।
ସାର୍ କ'ଣ କହିବେ?
ୟାଙ୍କ ଭିତରେ ପ୍ରୋବ୍ଲେମ୍ କ'ଣ ମୁଁ ତ ଡିଫିକଲ୍ଟ ଟୁ ଫାଇଣ୍ଡ ଆଉଟ୍। କେବଳ କଥା କହିକିରି କଟାକଟି ହେବାରେ ଏମାନେ ଅଭ୍ୟସ୍ତ। ତାର ଛୋଟିଆ କଥାକୁ ଇଏ ଧରି ବସୁଛନ୍ତି, ୟାର ଛୋଟିଆ କଥାକୁ ସିଏ ଧରି ବସୁଛନ୍ତି। କିନ୍ତୁ ମୋର ମନ ହେଉଛି ଯାହା ସ୍ତ୍ରୀ ଲୋକଟି ଯଦି ଟିକେ ସବମିସିଭ୍ ହୁଅନ୍ତା, କାରଣ ଗୋଟେ ପୁରୁଷ ଲୋକ ଯାଇକରି ଟଙ୍କା ରୋଜଗାର କରିକି ବାହାରୁ କଷ୍ଟବାଷ୍ଟ କରିକି କ'ଣ କିଛି ଆଣୁଛି, ତାଙ୍କୁ ଟିକେ ଫ୍ଲାଟର ୱେରେ ଟିକେ ଯଦି କଥାବାର୍ତ୍ତା କରନ୍ତେ ବୋଧେ ଭଲ ହୁଅନ୍ତା, ଏତେ ବାଟ କଥା ଯାଆନ୍ତାନି ମୁଁ ଭାବୁଛି।
ତ ସାର୍, ଯୋଉ ସନ୍ଦେହ କରୁଛି ସ୍ୱାମୀ, ବହୁତ ସନ୍ଦେହ କରନ୍ତି।
ଆଚ୍ଛା ଝିଅ, ତୁମେ କହିଲ କୋଉଥିପାଇଁ ସନ୍ଦେହ କରନ୍ତି?
ଯେ ଗୋଟେ କଥା ହେଲା, ଗୋଟେ ମା ଆସି ମୋ ସହିତ କଥା ହେଲା, କି ଗୋଟେ ଭାଇ ଆସି କଥା ହେଲା, କି ମଉସା ଆସି କଥା ହେଲା, ସେ ତୋ ସହିତ କାହିଁକି କଥା ହେଲା, ତୋର ତା ସହିତ କ'ଣ ସମ୍ପର୍କ, ସେ ତୋତେ କାହିଁକି ଶିଖେଇଲା, ପଳେଇ ଯା।
ତମେ ବୁଝେଇଲନି? ସେ ତମେ ବୁଝେଇଲନି?
କଥା ତମେ ମୋ ସହିତ କଥା ହଉଛ, ତମେ କଥା ହେଲେ ମୁଁ ତମ ସାଙ୍ଗରେ ପଳେଇବି? ହଁ ପଳେଇବି, କ'ଣ ହେଇଗଲା?
ଏଇଟା ଗୋଟେ ତାଙ୍କର ବଦଗୁଣ ବୋଲି ଇଏ କହୁଛନ୍ତି ତ। ସେ ସ୍ମଲ୍ ଇସ୍ୟୁ, ସ୍ମଲ୍ ମ୍ୟାଟର, କେଉଁ ଘରେ ନ ହେଇଯାଉଛି ଏମିତି ଏମିତି କଥା ବେଳେବେଳେ। Many many things happen in every house.
ଥରେ ଅଧେ କହିଲେ ସିନା କିଏ ଶୁଣିବେ? ଦିନ ରାତିକି ବସିଲା କତରୁ ଉଠିଲା କତରୁ ଶୋଇଲା ଦିନ ରାତିକି।
ତମେ ତ ମତେ ଭଲ ଫଲୋ କରୁଛ, ବଢ଼ିଆ କହୁଛ। ସେ ନାଇଁ, she is able to follow me though I am speaking in English, she is following me.
She is very intelligent, ସ୍ପଷ୍ଟବାଦୀ।
ତୁମର ଏମିତି ଇସ୍ୟୁ ନାହିଁ। ସେ ସ୍ତ୍ରୀ ଲୋକଟି ଏତେ ମାନେ ଏମିତି ନୁହଁ ଯେ ତୁମକୁ ଅତି ମର୍ମାହତ କରିଦେଉଛନ୍ତି, ସେ ଏମିତି ନୁହଁ। ତୁମର ବେଶୀ ଇସ୍ୟୁ ନାହିଁ, ବେଶୀ ଗୋଳମାଳିଆ ଜିନିଷ ନାହିଁ। ତୁମେ ଅଯଥା, ତୁମେ ସ୍ୱାମୀ ସତ, କିନ୍ତୁ ଟିକେ ତାକୁ ଯଦି କଅଁଳେଇକିରି କଥା କହିକିରି ଏସବୁ ଗୁଡ଼ାକ ଟିକେ ସମ୍ଭାଳିଦେବ, ତାହେଲେ ବେଶୀ ତୁମ ଭିତରେ ଝଗଡ଼ା ହେବାର କାରଣ ବି ଉଠିବନି।